ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ନ୍ୟୁଜ ଆଟ୍ 9ରେ ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା। ଏହାଛଡ଼ା ନ୍ୟୁଜ ଆଟ୍ 9ର ଡିବେଟ୍ କରିବା ଯେ ପରିକ୍ରମା ପ୍ରକଳ୍ପ ଅସୁରକ୍ଷିତ କୀର୍ତ୍ତିରାଜି, ଏହାକୁ ନେଇ ଆଜି ନ୍ୟୁଜ ଆଟ୍ 9ର ଡିବେଟ୍ ଆପଣମାନେ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ହେଡଲାଇନ୍ସର। କରୋନା ଟିକା କର୍ବେଭାକ୍ସର ଦର କମାଇଲା କମ୍ପାନୀ। ଡୋଜ୍ ପିଛା 840 ଟଙ୍କାରୁ 250 ଟଙ୍କାକୁ ଖସିଲା। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କର୍ବେଭାକ୍ସ ଟିକା କିଶୋରଙ୍କ ପାଇଁ ଉଦ୍ଦିଷ୍ଟ। ଗତ ମାର୍ଚ୍ଚରେ 12ରୁ 15 ବର୍ଷକ ପିଲାଙ୍କୁ ଦେବାକୁ ହୋଇଥିଲା ଘୋଷଣା। ଅବିଶ୍ରାନ୍ତ ବର୍ଷାଜନିତ ବନ୍ୟାରେ ଉବୁଟୁବୁ ଆସାମ। 399 ଗାଁର 66,000ରୁ ଅଧିକ ଲୋକ ପ୍ରଭାବିତ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଏବଂ ବନ୍ୟାରେ ଭାସିଯାଇ 5 ଜଣଙ୍କ ମୃତ୍ୟୁ ସୂଚନା। ରେସ୍କ୍ୟୁ ଅପରେସନରେ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ। ଉତ୍ତରପ୍ରଦେଶର ଜ୍ଞାନବାପୀ ମସଜିଦର ଭିଡିଓ ସର୍ବେକ୍ଷଣ ଶେଷ। ବାରାଣାସୀ କୋର୍ଟରେ ଦାଖଲ ହେବ ରିପୋର୍ଟ। ଶିବଲିଙ୍ଗ ମିଳିଥିବା ସ୍ଥାନ ସିଲ୍ ପାଇଁ ନିର୍ଦ୍ଦେଶ। ତେଣେ ସର୍ଭେ କାମକୁ ବିରୋଧ କରି ମସଜିଦ କମିଟିର ଚ୍ୟାଲେଞ୍ଜ। କାଲି ସୁପ୍ରିମକୋର୍ଟରେ ଶୁଣାଣି। ସତ ହେଲା କି ଏଏସ୍ଆଇ ଶଙ୍କା? କରିଡର ସ୍ଥଳରୁ ମିଳିଲା ଖନନ ବେଳେ ଭାଙ୍ଗିଥିବା ସିଂହ ମୂର୍ତ୍ତି। ବିନା ଭୂତଳ ସର୍ଭେରେ ଖନନକୁ ନେଇ ଆଲୋଡ଼ନ। କାମ ବନ୍ଦ ପାଇଁ ସୁପ୍ରିମକୋର୍ଟକୁ ଯିବାକୁ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ତୟାରୀ। କ୍ୟାଭିଏଟ୍ ଦାଖଲ ପ୍ରସ୍ତୁତିରେ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୂର୍ତ୍ତ ସଚିବଙ୍କୁ ଅପରାଜିତାଙ୍କ ନିଶାନା। ମୁଖ୍ୟ ପ୍ରଶାସକଙ୍କ ସହିତ ତିନି ତିନିଟି ପଦବୀରେ ରହିବାକୁ ନେଇ ପ୍ରଶ୍ନ। ଏସ୍ଜେଟିଏ ନାଁରେ ଟେଣ୍ଡର ଡାକି ଓବିସିସି ନାଁରେ ପାଉଥିବାର ଅଭିଯୋଗ। ଆଲିଗେସନ ଅଯଥାର୍ଥ କହିଲା ବିଜେଡି। କାଲି ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି ମାରିବ ଏଲ୍ଆଇସି। ବିଏସ୍ଇ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ହେବ ତାଲିକାଭୁକ୍ତ। ଅନଧିକୃତ ବଜାରରେ ସେୟାର ମୂଲ୍ୟ ଖସିବା ପରେ ଆଶା ଆଶଙ୍କାରେ ନିବେଶକ। ବଜାର ସମୀକ୍ଷକ କହିଲେ ଦୀର୍ଘ ମିଆଦରେ ଦେବ ଭଲ ରିଟର୍ଣ୍ଣ। ଏବଂ ନେପାଳରେ ମଧ୍ୟ ନମୋ ନମୋ ବୁଦ୍ଧ ପୂର୍ଣ୍ଣିମାରେ ଲୁମ୍ବିନୀରେ ପ୍ରଧାନମନ୍ତ୍ରୀ Modi. Buddhist Culture and Heritage ସେଣ୍ଟରର କଲେ ଶିଳାନ୍ୟାସ। କହିଲେ ଭାରତ ନେପାଳ ମଧ୍ୟରେ ଐତିହ୍ୟ ଏବଂ ସାଂସ୍କୃତିକ ବନ୍ଧୁତ୍ୱ ବିଶ୍ୱ ପାଇଁ ହିତକର। 250 ଟଙ୍କାକୁ ଖସିଛି କର୍ବେଭାକ୍ସ ଟିକାର ଦର। କରୋନା ଟିକା କର୍ବେଭାକ୍ସ ନିର୍ମାତା କମ୍ପାନୀ ବାୟୋଲୋଜିକାଲ ଇ ଆଜି ତାର ଟିକାର ଦର କମାଇ ଦେଇଛି। ପୂର୍ବରୁ ଟିକାର ପ୍ରତି ଡୋଜ୍ ପିଛା ଦର 840 ଟଙ୍କା ଥିବାବେଳେ ଏବେ ଏହାକୁ 250 ଟଙ୍କା କରାଯାଇଛି। ଏଥିରେ ଜିଏସ୍ଟି ସାମିଲ ଥିବାବେଳେ ଅନ୍ୟାନ୍ୟ ଚାର୍ଜକୁ ମିଶାଇ ଟିକାର ପ୍ରତି ଡୋଜ୍ ପିଛା ଦର 400 ଟଙ୍କା ହେବ। ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କରୋନା ଟିକା କର୍ବେଭାକ୍ସ କିଶୋରଙ୍କ ପାଇଁ ଉଦ୍ଦିଷ୍ଟ। 12ରୁ 15 ବର୍ଷ କିଶୋରଙ୍କୁ ଏହି ଟିକା ଦିଆଯାଉଛି। ଟିକା ଦର ହ୍ରାସ ଯୋଗୁଁ ଅଧିକ ସଂଖ୍ୟାରେ କିଶୋରଙ୍କୁ କରୋନା ଭୂତାଣୁରୁ ସୁରକ୍ଷା ମିଳିପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଦେଶରେ ଏଯାଏଁ 4 କୋଟି 39 ଲକ୍ଷ କିଶୋରଙ୍କୁ କର୍ବେଭାକ୍ସ ଟିକା ଦିଆଯାଇ ସାରିଲାଣି। କେନ୍ଦ୍ର ସରକାରଙ୍କୁ ଟିକା ନିର୍ମାତା କମ୍ପାନୀ ବାୟୋଲୋଜିକାଲ ଇ 10 କୋଟି ଟିକା ଡୋଜ୍ ପ୍ରଦାନ କରିସାରିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଖବର ଏବେ ଆସାମରୁ। ଆସାମରେ ବନ୍ୟାର ପ୍ରକୋପ। ଅବିଶ୍ରାନ୍ତ ବର୍ଷାଜନିତ ବନ୍ୟାରେ ଉବୁଟୁବୁ ରାଜ୍ୟ। 7 ଜିଲ୍ଲାର ପାଖାପାଖି 400ଟି ଗାଁର 66,000ରୁ ଅଧିକ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଉତ୍ତର ଭାରତରେ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ଉତ୍ତର ପୂର୍ବରେ ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ସହିତ 12ଟି ଗାଁରେ ଲଗାତାର ଭୂସ୍ଖଳନ ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ବନ୍ୟାରେ ଜଣେ ଶିଶୁ ସହିତ 5 ଜଣ ପ୍ରାଣ ହରାଇଥିବାର ମଧ୍ୟ ସୂଚନା ମିଳୁଛି। ଆସାମର କାଛର, ଧେମାଜି, କର୍ବି ଆଙ୍ଗଲଙ୍ଗ, ନାଗାଓଁ, ନାଲବରୀ ଏବଂ କାମରୂପ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ କେବଳ କାଛର ଜିଲ୍ଲାର 138 ଗାଁରେ 40,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପ୍ରଭାବିତମାନେ ପ୍ରଶାସନର ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। କୋପଲି ନଦୀରୁ ବନ୍ୟା ଜଳ ଆସି ଅନେକ ଗାଁରେ ପଶିଯାଇଛି। ବନ୍ୟା ପାଣି ପଶି ପ୍ରାୟ 10,000 ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ବନ୍ୟା ସ୍ଥିତି ଜଟିଳ ଥିବାବେଳେ ଉଦ୍ଧାର କାର୍ଯ୍ୟରେ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶ ବାରାଣାସୀର ଜ୍ଞାନବାପୀ ମସଜିଦରେ ସରିଲା ଭିଡିଓ ସର୍ବେକ୍ଷଣ। ଆଜି ମସଜିଦ ପରିସରରେ ତୃତୀୟ ଦିନର ଭିଡିଓଗ୍ରାଫି ସହିତ ଶେଷ ହୋଇଛି ସର୍ଭେ କାମ। ବାରାଣାସୀ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସୂଚନା ଅନୁସାରେ ଆଜି 2 ଘଣ୍ଟା ଧରି ସର୍ଭେ କାର୍ଯ୍ୟ ଚାଲିଥିଲା। ଆସନ୍ତାକାଲି କୋର୍ଟରେ ସର୍ଭେ ରିପୋର୍ଟ ଦାଖଲ କରାଯିବ। ସେପଟେ ମସଜିଦ ପରିସରରେ ଶିବଲିଙ୍ଗ ମିଳିଥିବା ନେଇ ଦାବି କରାଯାଇଛି। ହିନ୍ଦୁ ପକ୍ଷଙ୍କର ଏହି ଦାବି ପରେ ସମ୍ପୃକ୍ତ ସ୍ଥାନକୁ ସିଲ୍ କରିବାକୁ ବାରାଣାସୀ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହି ମାମଲାରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି କରାଯିବ। ଜ୍ଞାନବାପୀ ମସଜିଦ ପରିସରରେ ସର୍ଭେ କାମକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ କରିଛି ମସଜିଦ କମିଟି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ PS ନରସିମ୍ହାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ।
इस कोर्ट कमीशन की कार्रवाई में कल जब तक अदालत में जवाब नहीं लग जाता है तब तक कोई कार्रवाई नहीं होनी है। अदालत का अगला आदेश क्या आएगा वो 17 मई को पता लगेगा। सभी पक्षकार बड़े ही संतुष्ट होकर वापस गए हैं। सभी पक्षकारों का इसमें पूरा योगदान रहा है।
सदियों से नंदी बाबा की जो प्रतीक्षा थी कि कब मेरे भोलेनाथ मिलें और कब मैं उनके दर्शन करूं, तो वह शायद अवसर माननीय न्यायालय के आदेश के बाद जो कोर्ट कमिश्नर के माध्यम से सर्वे हुआ, उस सर्वे के बाद जो शिवलिंग मिले, उसके बाद वह सब स्पष्टता हो गई है।
ଆସନ୍ତାକାଲି ସେୟାର ବଜାରକୁ ଆସିବ ଏଲ୍ଆଇସିର ଷ୍ଟକ୍। ଏହାକୁ ନେଇ ନିବେଶକ ଯେତିକି ଉତ୍ସାହୀ ସେତିକି ଆଶଙ୍କାରେ ଅଛନ୍ତି, କାରଣ ପହିଲି ନାଚରୁ ଗୋଡ଼ ଫରକା ଭଳି ଗ୍ରେ ମାର୍କେଟରେ ଖସିଛି ଏଲ୍ଆଇସି ସେୟାରର ମୂଲ୍ୟ। ଏଥିପାଇଁ ବିଶ୍ୱ ବଜାରରେ ଅସ୍ଥିରତା ଏବଂ ଉଚ୍ଚ ମୁଦ୍ରାସ୍ଫୀତିକୁ ଦାୟୀ କରାଯାଉଛି। ତେବେ ଦୀର୍ଘମିଆଦୀ ଭିତ୍ତିରେ ଏହା ଉତ୍ତମ ରିଟର୍ଣ୍ଣ ଦେବ ବୋଲି କହିଛନ୍ତି ବଜାର ସମୀକ୍ଷକ।
ଆସନ୍ତାକାଲି ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି ମାରିବ LIC stock. Bombay Stock Exchange ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ହେବ ତାଲିକାଭୁକ୍ତ। ମେ 4ରୁ 6 ଦିନ ପାଇଁ ଖୋଲିଥିବା ଦେଶର ଏହି ସର୍ବବୃହତ୍ ଆଇପିଓ 2.9 ଗୁଣା ସବସ୍କ୍ରିପସନ ଦେଖିଥିଲା। ପଲିସିଧାରୀଙ୍କ ଲାଗିଥିବା ଏଲ୍ଆଇସି ସେୟାର 6.1 ଗୁଣା ସବସ୍କ୍ରାଇବ୍ ହୋଇଥିବା ବେଳେ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ସେୟାର 4.4 ଗୁଣା, ଖୁଚୁରା ନିବେଶକଙ୍କ ସେୟାର 1.9 ଗୁଣା ଆବେଦନ ପାଇଥିଲା। ମେ 12ରେ ଏଲ୍ଆଇସି ଷ୍ଟକ୍ ଆଲଟମେଣ୍ଟ ବି ସରିଯାଇଛି। କେବଳ ଗୋଟିଏ ଲଟ୍ ବା 15ଟି ସେୟାର ପାଇଁ ଆବେଦନ କରିଥିବା କ୍ଷୁଦ୍ର ନିବେଶକଙ୍କୁ ମିଳିଛି ଆବେଦନ ମୁତାବକ ପୂର୍ଣ୍ଣ ଆଲଟମେଣ୍ଟ। ବଳକା ନିବେଶକଙ୍କୁ ସେମାନଙ୍କ ଆବେଦନ ହାର ଆଧାରରେ ସେୟାର ପ୍ରଦାନ କରାଯାଇଛି, ଯାହାକୁ ନେଇ ସାମାନ୍ୟ ଅସନ୍ତୁଷ୍ଟ ନିବେଶକ।
ଯେତେବେଳେ LIC ଭଳି ଗୋଟେ ବଡ଼ ସଂସ୍ଥା ଯେତେବେଳେ IPO ତାର ବାହାର କଲା, ସେତେବେଳେ ମୁଁ ଆଶା ରଖିଥିଲି କି LICକୁ ଇନଭେଷ୍ଟ କରିବି। ଆଉ ମୁଁ ଦୁଇଟା ସ୍ଲଟ୍ ପାଇଁ କରିଥିଲି। ଦୁଇଟା ସ୍ଲଟ୍ ପାଇଁ କଲା ପରେ ମୋତେ ଗୋଟେ ସ୍ଲଟ୍ ହିଁ ଆଲଟ୍ ହେଇଛି। କିଏ ତ ଯାହାହେଲେ ମନରେ ରହିଲା କି ହଁ, ଆଉ ଗୋଟେ ହେଇଥିଲେ ବି ଭଲ ହେଇଥାନ୍ତା, କାରଣ ଭଲ ରିଟର୍ଣ୍ଣ ମିଳିପାରେ LICରୁ।
ତେବେ ଏସବୁ ଭିତରେ ଅନଧିକୃତ ବା ଗ୍ରେ ମାର୍କେଟରେ ଖସିଛି ଏଲ୍ଆଇସି ସେୟାର ମୂଲ୍ୟ। ନିବେଶକଙ୍କ ଲାଗି ସର୍ବୋଚ୍ଚ 949 ଟଙ୍କା ଥିବା ଏଲ୍ଆଇସି ସେୟାରର ମୂଲ୍ୟ 20 ଟଙ୍କା କମ୍, ଅର୍ଥାତ୍ 929ରୁ 930 ଟଙ୍କାରେ କାରବାର ହେଉଛି। ଏ ଭିତରେ ମୂଲ୍ୟ ସର୍ବାଧିକ 30ରୁ 35 ଟଙ୍କା ମଧ୍ୟ ଖସିଥିଲା। ଷ୍ଟକ୍ ବଜାର ସମୀକ୍ଷକଙ୍କର କହିବା କଥା, ୟୁକ୍ରେନ୍ ରୁଷିଆ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅସ୍ଥିରତା ଲାଗି ରହିଛି। ମୁଦ୍ରାସ୍ଫୀତି ଉପରମୁହାଁ ହେଉଥିବାରୁ ଏହାକୁ ନିୟନ୍ତ୍ରଣ ଲାଗି ସୁଧ ହାର ବଢ଼ାଯାଇଛି, ଯେଉଁଥିପାଇଁ ଅସ୍ଥିର ହୋଇଛି ଷ୍ଟକ୍ ମାର୍କେଟ। ଏହି କାରଣରୁ ତାଲିକାଭୁକ୍ତ ହେବା ପୂର୍ବରୁ ଗ୍ରେ ମାର୍କେଟରେ ଏଲ୍ଆଇସି ସେୟାରର ମୂଲ୍ୟ ସାମାନ୍ୟ କମିଛି। ମଙ୍ଗଳବାର ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ହେବା ଯାଏଁ ସେୟାର ମୂଲ୍ୟ ସାମାନ୍ୟ କମ୍ ରହିପାରେ।
ଗ୍ଲୋବାଲ ମାର୍କେଟ ଅନସର୍ଟନିଟିରେ ଯାଉଛି, ଯେହେତୁ ଆପଣଙ୍କର ରଷିଆ ୟୁକ୍ରେନ୍ ୱାର୍ ଚାଲିଛି। ଦ୍ୱିତୀୟରେ ଆପଣଙ୍କର ଇନଫ୍ଲେସନ୍ ବଢ଼ିଯାଇଛି, ଷ୍ଟକ୍ ମାର୍କେଟରେ ୟାର ପ୍ରଭାବ ଟିକେ ପଡ଼ିଛି। ଗ୍ରେ ମାର୍କେଟ ବର୍ତ୍ତମାନ ଲିଷ୍ଟିଂ ପୂର୍ବ ପର୍ଯ୍ୟନ୍ତ ଚାଲିବ। ତେଣୁକରି ନିବେଶକମାନେ ଯେଉଁମାନେ ଆଶା କରୁଥିଲେ ଲିଷ୍ଟିଂ ଆଟଲିଷ୍ଟ ଗୋଟେ ଉଚ୍ଚ ସ୍ତରରେ ହେବା ପାଇଁ, ତାଠୁ ଟିକେ ଆଶା କମ୍ ଦେଖାଯାଉଛି।
ଏପଟେ ଏଲ୍ଆଇସି ଷ୍ଟକ୍ ନେଇ ଫାଇନାନ୍ସିଆଲ ଏକ୍ସପର୍ଟଙ୍କ ଆକଳନ, ସରକାର ଏଲ୍ଆଇସିରୁ 3.5% ବା 21,000 କୋଟି ଟଙ୍କାର ପୁଞ୍ଜି ପ୍ରତ୍ୟାହାର କରିବା ପରେ ସାଧାରଣ ଜନତା, ଅନୁଷ୍ଠାନ ଏବଂ ନିବେଶକ ଏହାର ଅଂଶୀଦାର ବନିଛନ୍ତି। ଏଣୁ ଏଲ୍ଆଇସି ଆଗାମୀ ଦିନରେ ସେମାନଙ୍କ ନିକଟରେ ଉତ୍ତରଦାୟୀ ରହିବ। ଦ୍ୱିତୀୟତଃ, କୌଣସି ବ୍ୟବସାୟ ରାତାରାତି ଲାଭ ଦିଏନି। ସାଧାରଣତଃ ଭାବେ କୌଣସି ବ୍ୟବସାୟକୁ ଲାଭଜନକ ସ୍ଥିତିକୁ ଆସିବାକୁ ସମୟ ଲାଗେ। ତେଣୁ ଯେଉଁମାନେ ନିବେଶ କରିଛନ୍ତି ସେମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଦୀର୍ଘମିଆଦୀ ଭିତ୍ତିରେ ଏଲ୍ଆଇସି ସେୟାର ନିଶ୍ଚିତ ଭଲ ରିଟର୍ଣ୍ଣ ଦେବ ବୋଲି କହିଛନ୍ତି ବଜାର ସମୀକ୍ଷକ।
କୌଣସି ବିଜନେସରେ ଆମେ ଯେତେବେଳେ ନିବେଶ କରୁଛେ, ତେଣୁ ଆମକୁ କୌଣସି ଗୋଟେ ବିଜନେସକୁ ମିନିମମ୍ 3ରୁ 5 ବର୍ଷ ଲାଗୁଛି ଗୋଟେ ବିଜନେସରୁ ପ୍ରଫିଟ୍ ଆଣିବା ପାଇଁ। ତେଣୁ ସେୟାର ହୋଲ୍ଡରମାନଙ୍କ ପାଇଁ ମୋର ଏଠି ମାନେ ସଜେସନ୍ ରହିବ, ଏଥିରେ ବିଚଳିତ ନ ହୋଇକି ଯଦି ଆପଣଙ୍କର କୌଣସି ଗୋଟେ ବିଜନେସରେ ରିଲାଏନ୍ସର ଓନରସିପ୍ ନେଇଛନ୍ତି, ତାକୁ ଲଙ୍ଗ ଟର୍ମ ପାଇଁ ରଖିପାରିବେ ଏବଂ ସେଥିରୁ ଯାହା ଆପଣଙ୍କର ପ୍ରଫିଟ୍ ବାହାରିବ, ଆପଣ ଲଙ୍ଗ ଟର୍ମ ବେଶୀ ପ୍ରଫିଟ୍ ପାଇପାରିବେ।
ଅପେକ୍ଷା ଆସନ୍ତାକାଲିକୁ। ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହେବା ପରେ ପ୍ରଥମ ଦିନରେ କ'ଣ ରହୁଛି ଏଲ୍ଆଇସି ସେୟାରର ସ୍ଥିତି, ତାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ନିବେଶକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ବୁଦ୍ଧ ପୂର୍ଣ୍ଣିମାରେ ଭଗବାନ ବୁଦ୍ଧଙ୍କ ଜନ୍ମସ୍ଥାନ ଲୁମ୍ବିନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୁମ୍ବିନୀ ସ୍ଥିତ India International Centre for Buddhist Culture and Heritage ସେଣ୍ଟରର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ମୋଦି କହିଛନ୍ତି ଯେ ଭାରତ ନେପାଳ ମଧ୍ୟରେ ରହିଥିବା ବନ୍ଧୁତା ସାରା ବିଶ୍ୱ ପାଇଁ ହିତକର। ଭାରତର ବୋଧଗୟା, କୁଶୀନଗର ଏବଂ ସାରନାଥରୁ ନେପାଳର ଲୁମ୍ବିନୀ ଯାଏଁ ଉଭୟ ଦେଶର ଐତିହ୍ୟର ସମ୍ପର୍କ ରହିଛି। ଏହି ସମ୍ପର୍କ ଏବଂ ସଂସ୍କୃତିକୁ ଦୁଇ ଦେଶ କାନ୍ଧରେ କାନ୍ଧ ମିଶାଇ ମିଳିତ ଭାବରେ ବିକଶିତ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲୁମ୍ବିନୀରେ ବୌଦ୍ଧ ସମ୍ମିଳନୀକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଭଗବାନ ବୁଦ୍ଧ ହେଉଛନ୍ତି ଶାନ୍ତି, ଏକତା ଏବଂ ମାନବିକତାର ପ୍ରତୀକ। ମାନବ ସମାଜକୁ ସେ ତ୍ୟାଗ ଏବଂ ସମର୍ପଣର ଶିକ୍ଷା ଦେଇଛନ୍ତି। 2014ରେ ପ୍ରଧାନମନ୍ତ୍ରୀ ହେବା ପରଠାରୁ ଏହା ହେଉଛି ମୋଦିଙ୍କର ପଞ୍ଚମ ନେପାଳ ଗସ୍ତ।
ଯାହା ଶଙ୍କା ଥିଲା ସେଇଆ ହେଲା। ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଚାଲିଥିବା ଗଭୀର ଖନନରେ ବହୁ କୀର୍ତ୍ତିରାଜି ବଳି ପଡ଼ିଥିବାର କଥା ସତ ହେଲା। ଆଜି ଏମାର ମଠ ପରିସରରୁ ଏକ କାରୁକାର୍ଯ୍ୟପୂର୍ଣ୍ଣ ଭଙ୍ଗା ସିଂହମୂର୍ତ୍ତି ମିଳିବା ପରେ ସୃଷ୍ଟି ହୋଇଛି ସେବାୟତ, ବୁଦ୍ଧିଜୀବୀ ଏବଂ ଐତିହ୍ୟ ଗବେଷକଙ୍କ ମନରେ ଗଭୀର ଆଲୋଡ଼ନ। ତେଣେ ଶ୍ରୀମନ୍ଦିର ସୁରକ୍ଷା ମଞ୍ଚ ତୁରନ୍ତ କାମ ବନ୍ଦ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ସ୍ଥିର କରିଥିବା ବେଳେ ଏକଥା ଜାଣି ରାଜ୍ୟ ସରକାର ମଧ୍ୟ ସର୍ବୋଚ୍ଚ କୋର୍ଟରେ ଆଗୁଆ କ୍ୟାଭେଟ୍ ଦାଖଲ କରିବାକୁ ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ।
ଭାଙ୍ଗିରୁଜି ହାମୁଡ଼ିଛି ଦିଗଡ଼ ସିଂହମୂର୍ତ୍ତି। ମାଟିରେ ଲୋଟୁଛି ପୁରାତନ କୀର୍ତ୍ତିରାଜି। ଯିଏ ସାଇତା ହୋଇ ପୂଜା ପାଇବା କଥା, ସିଏ ଜେସିବି ମାଡ଼ରେ ଖଣ୍ଡ ଖଣ୍ଡ। ପୁରୀ ଏମାର ମଠ ପରିସରରେ ଶ୍ରୀ ଜଗନ୍ନାଥ ହେରିଟେଜ୍ ପ୍ରକଳ୍ପ ପାଇଁ ଚାଲିଥିବା ଖନନ ସ୍ଥଳରୁ ଏ ଖଣ୍ଡ ବିଖଣ୍ଡିତ ସିଂହମୂର୍ତ୍ତି ମିଳିବା ପରେ ଭକ୍ତ ଓ ଐତିହ୍ୟପ୍ରେମୀଙ୍କ ମନରେ ତୀବ୍ର ଆଲୋଡ଼ନ।
ଅତ୍ୟନ୍ତ କାରୁକାର୍ଯ୍ୟପୂର୍ଣ୍ଣ ସିଂହମୂର୍ତ୍ତି, ଯେଉଁ ସିଂହମୂର୍ତ୍ତି ଏମାର ମଠ ପରିସରରେ ରହିଛି, ଏଇଥିରୁ ହିଁ ସ୍ପଷ୍ଟ ବାରି ହୋଇ ପଡୁଛି ଖନନ ସମୟରେ କେଉଁଠି ନା କେଉଁଠି ଯେଉଁ ଜେସିବି ମାଧ୍ୟମରେ ଖନନ କରାଯାଉଥିଲା ତାର ଆଘାତରେ ହିଁ ଏ ସିଂହ ମୂର୍ତ୍ତି କ୍ଷତବିକ୍ଷତ ହେଇଛି।
ଖାଲି ସେତିକି ନୁହେଁ, କ୍ଷତାକ୍ତ ହୋଇଛି ଏମାର ମଠ କାନ୍ଥରେ ଚିତ୍ରିତ ଦୁର୍ଲଭ ରାମାଭିଷେକ ମୂର୍ତ୍ତି। ଏସବୁ ଦେଖି ଅଭିଯୋଗ ହେଉଛି, ପ୍ରକଳ୍ପ କାମ ଆରମ୍ଭରୁ ଯଦି ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାର ସିଷ୍ଟମ୍ସ ବା ଜିପିଆର୍ଏସ୍ ସର୍ଭେ ହୋଇଥାନ୍ତା, ଆଜି ଏଭଳି ସ୍ଥିତି ଉପୁଜି ନଥାନ୍ତା। ଏମିତିକି ଗତ 1 ତାରିଖ ଦିନ ଶ୍ରୀମନ୍ଦିର ପ୍ରଶାସନ, ଓବିସିସି ଓ ଟାଟା ପ୍ରୋଜେକ୍ଟ ଅଧିକାରୀଙ୍କ ସହ ମିଶି ଜଏଣ୍ଟ ଭେରିଫିକେସନ ସମୟରେ ଏଏସ୍ଆଇ ହାସଲ କରିଥିବା ତଥ୍ୟକୁ ହାଇକୋର୍ଟରେ ସତ୍ୟପାଠ ଆକାରରେ ଦାଖଲ କରି ଆଶଙ୍କା କରିଥିଲା ଯେ ଏଭଳି ଖନନ ଯୋଗୁଁ ବହୁ ପୁରାତନ କୀର୍ତ୍ତିରାଜି ନଷ୍ଟ ହୋଇଥାଇପାରେ। ଆଉ ଆଜି ତାହା ସତ୍ୟ ପ୍ରମାଣିତ ହୋଇଛି।
କାଳେ ଜିପିଆର୍ଏସ୍ ହେଇଗଲେ ମନା ହେଇଯିବ, ଖନନ ହେଇପାରିବନି। ତେଣୁ ରାଜ୍ୟ ସରକାର ଏଟାକୁ ଲୁଚେଇକିରି ଏବଂ ଟାଟା ଓବିସିସି ଦ୍ୱାରା ଏବଂ ଏଏସ୍ଆଇର ଅନୁପସ୍ଥିତିରେ ୟାକୁ ଖୋଳି ଚାଲିଲେ। ଯେଉଁ ହଜାର ହଜାର ଟ୍ରିପ୍ ମାଟି ଏଠୁ ଖୋଳା ହେଇକି ବାହାରକୁ ଯାଇଛି, ତା ବିକା ହେଇଛି, ତେଣୁ ସେଥିରେ ମଧ୍ୟ କେତେ ମୂର୍ତ୍ତି ଏଇଠି ଯାଇଥିବ, କେତେ ଧ୍ୱଂସାବଶେଷ ନଷ୍ଟ ହେଇଯାଇଥିବ, ତାହା ପଦାକୁ ଆସିଲାନି, ତା ପର୍ଦ୍ଦାଫାଶ ହେଲାନି। ଏଇଟା ମଧ୍ୟ ଜିପିଆର୍ଏସ୍ ହେଇଥିଲେ ଧରା ପଡ଼ିଥାନ୍ତା।
ଏଇଟା ଯେମିତି ଯଦି ଭଗ୍ନ ହେଇଥିବ, କାମ କରୁ କରୁ ଯେତେବେଳେ ଭାଙ୍ଗି ରୁଜି ଯାଇଥିବ, ତେଣୁକରି ସେ ମାଟି ତଳେ ତାକୁ ରଖିଦେଇଛନ୍ତି। ଯେଉଁଟା ଐତିହ୍ୟଟାକୁ ତ ଧ୍ୱଂସ କରିବା କଥା ନୁହଁ, ଐତିହ୍ୟକୁ ଆମର ପରପିଢ଼ ପାଇଁ ସୁରକ୍ଷିତ ରଖିବା କଥା। ତେଣୁକରି ଆପଣ ଯେଉଁ କଥାଟି ବର୍ତ୍ତମାନ ଏଇନା କହୁଛନ୍ତି ଯେ ବର୍ତ୍ତମାନ ଏଇଟା ଜିପିଏସ୍ ହେଇନି ବୋଲି, ତେଣୁକରି ଆକୁ ନେଇକରି ଆମେ କଳ୍ପନା ଜଳ୍ପନା ଭିତରେ ରହିବାଟା ଠିକ୍ ନୁହେଁ।
ସିଂହଦ୍ୱାର ଆଗରେ ସାମ୍ନାରେ ବି ଯଦି ଜିପିଆର୍ ହେବ, ତା ତଳେ ବହୁତ ଜିନିଷ ଅବଶେଷ ଅଛି ଆଜ୍ଞା, ଅଛି। ସେ ଗୋଟେ ଜାଗାଟା, ସେଟା ଗୋଟେ ହେରିଟେଜ୍ ଜାଗା ଆଜ୍ଞା। ତମେ ଜାଣିଛ, ଭୁବନେଶ୍ୱରରେ ଆମେ ଜିପିଆର୍ କରିଥିଲୁ, ଆମେ ଆଉ ପରମିସନ୍ ପାଇବୁନୁ। କାଳେ ପୁରୀରେ ବି ସେମିତିଆ ରିପୋର୍ଟ ବାହାରିବ, ଆମେ ଆଉ ଆମର ସବୁ ପ୍ଲାନ୍ ଚପଟ ହେଇଯିବ। ଆପଣ କଲେନି, ଛାଡ଼ି ଦିଅନ୍ତୁ, ଯାହା ହେଇଗଲା ହେଇଗଲା, ଆମେ ତାକୁ ଆଉ କାନ୍ଦିଲେ ହେବନି। ଆପଣ ବାକି ଏରିଆର କରନ୍ତୁ, କାହିଁକି ଆପଣଙ୍କର ଖନନ ପ୍ଲାନ୍ ସରିନି।
ସେପଟେ ବିବାଦୀୟ ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ନେଇ ଆହୁରି ତେଜିବାକୁ ଯାଉଛି ଆଇନଗତ ଲଢ଼େଇ। ନିଷିଦ୍ଧାଞ୍ଚଳରେ ଚାଲିଥିବା ପ୍ରକଳ୍ପ କାମରେ ଆମସାର ଆକ୍ଟର ଖୋଲାଖୋଲି ଉଲ୍ଲଂଘନ ଓ ଏଥିଯୋଗୁଁ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଘୋର ବିପଦ ସୃଷ୍ଟି ହୋଇଥିବା ଦର୍ଶାଇ ସୁପ୍ରିମକୋର୍ଟ ଯିବାକୁ ସଜବାଜ ହେଉଛି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ଅଭିଯାନ ଦର୍ଶାଇଛି, ଏନେଇ ହାଇକୋର୍ଟରୁ ଆଶାନୁରୂପ ନ୍ୟାୟ ନ ମିଳିବା ପରେ ଏବେ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହେବୁ। ତୁରନ୍ତ ବେଆଇନ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ପାଇଁ ନିବେଦନ କରିବୁ। ଏଣେ ପ୍ରକଳ୍ପ ବିରୋଧୀଙ୍କ ଆକ୍ସନକୁ ଦେଖି ଛାନିଆ ରାଜ୍ୟ ସରକାର। ମାମଲାକୁ ନେଇ ଗତ 9 ତାରିଖରେ ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି କିଛି ବ୍ୟକ୍ତି ବା ଅନୁଷ୍ଠାନ ସୁପ୍ରିମକୋର୍ଟ ଯିବାର ସମ୍ଭାବନା ଥିବାରୁ ଆଇନଜୀବୀ ଗୌରବ ଖାନ୍ନାଙ୍କୁ ଆଡଭୋକେଟ୍ ଅନ୍ ରେକର୍ଡ ଭାବେ ନିଯୁକ୍ତି ଦେବାକୁ ଗତ 12 ତାରିଖରେ ଆଇନ ବିଭାଗକୁ ଚିଠି ଲେଖିଛି ପୂର୍ତ୍ତ ବିଭାଗ। ଆଉ 13 ତାରିଖ ଦିନ ପୂର୍ତ୍ତ ବିଭାଗ ଓବିସିସିକୁ ଚିଠି ଲେଖି ସୁପ୍ରିମକୋର୍ଟରେ କ୍ୟାଭେଟ୍ ଫାଇଲ୍ କରିବା ପାଇଁ ଜଣାଇଛି।
ପ୍ରଥମରୁ ମିଛ କହିଲେ ଯେ ଆମକୁ ଏଏସ୍ଆଇ ପରମିସନ୍ ଦେଇଛି। ତାପରେ ଯେତେବେଳେ ଆସିଲା ନାହିଁ, ଏଏସ୍ଆଇ ପରମିସନ୍ ଦେଇନି, କହିଲେ ଏନ୍ଏମ୍ଏ ପରମିସନ୍ ଦେଇଛି। ଉଚ୍ଚ ନ୍ୟାୟାଳୟରୁ ଚାହୁଁଥିଲୁ, ସେ ନ୍ୟାୟ ମିଳିଲା ନାହିଁ। ତେଣୁ ଆମେ ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟକୁ ଯିବା ପାଇଁ ଆମେ କହିଥିଲୁ। ତାର ପ୍ରସ୍ତୁତି ମାନେ ଶେଷ ପର୍ଯ୍ୟାୟରେ ଅଛି। ବେନିୟମ କାମ ପ୍ରଥମେ ବନ୍ଦ ହେଉ, ତାପରେ ମାନେ ଯେଉଁ ଟେକ୍ନିକାଲ ଟିମ୍ ସମସ୍ତେ ବସିକିରି ନିଷ୍ପତ୍ତି ନେଇକିରି ନିୟମ ଭିତରେ ଯାହା କରିବା କଥା କରନ୍ତୁ।
ଯେଉଁ ପକ୍ଷ ପିଟିସନ୍ ଫାଇଲ୍ କରିଥିଲେ, ସେମାନେ ହୁଏତ ତାକୁ ପୁଣି ମାନେ ତାକୁ ମିଶେଇ ମାନ୍ୟବର ସୁପ୍ରିମକୋର୍ଟ କିଛି କେସ୍ ଫାଇଲ୍ କରିପାରନ୍ତି, ଯାହାଦ୍ୱାରା କି ମାନ୍ୟବର ସୁପ୍ରିମକୋର୍ଟ କୌଣସି ମାନେ ଇଣ୍ଟ୍ରିମ୍ ଅର୍ଡ଼ର, ମଧ୍ୟବର୍ତ୍ତୀକାଳୀନ ଅର୍ଡ଼ର ଦେଇପାରନ୍ତି, କୌଣସି ଷ୍ଟେ ବା ଅନ୍ୟ କୌଣସି ଅର୍ଡ଼ର ଦେଇପାରନ୍ତି। ତେଣୁ ଏଇସବୁକୁ ଆଖି ଆଗରେ ରଖି ହୁଏତ ରାଜ୍ୟ ସରକାର ଯାଇଥିବେ କେଭିଏଟ୍ ଫାଇଲ୍ କରିବା ପାଇଁ।
ଏବେ ଦେଖିବାର କଥା, ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ନେଇ ଆସୁଥିବା ବିବାଦ ଆଗକୁ କେଉଁ ମୋଡ଼ ନେଉଛି। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ନିରଞ୍ଜନ ରେଡ୍ଡୀଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।